ଖୋର୍ଦ୍ଧା ମାନବାଦ ସଂଗଠନ ଅସଲି ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି। ଦିନକୁ ଦିନ ସାମ୍ନାକୁ ଆସୁଛି ସଂଗଠନ ନାଁରେ ଚାଲିଥିବା ଜୁଲମ। ସଂଗଠନରେ ମିଶିବାକୁ ମନା କରିବାରୁ ଡାଳତୋଳା ଗାଁର 6 ଦଳିତ ପରିବାରକୁ 6 ବର୍ଷ ହେଲାଣି ବାସନ୍ଦ କରାଯାଇଛି। ଏବେ ବି ଏ ପରିବାରକୁ ଦିଆଯାଉଛି ଧମକ। ସେପଟେ ଖୋର୍ଦ୍ଧା ବେଗୁନିଆ ଥାନାରେ ସଂଗଠନର ମୁଖ୍ୟ ମାନସ ଦାସ ଓରଫ ଗୁରୁଜୀଙ୍କ ନାଁରେ ପୁଣି ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତ। ଏସବୁ ଭିତରେ ମାନସଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ପୋଲିସ ଉପରେ ପ୍ରଶ୍ନ ଉଠିଛି। ଏହାକୁ ନେଇ ରହିଛି ଆଲୋଚନା। ଫିଟୁଛି ଗୁରୁଜୀଙ୍କ ଗୁମର। ପ୍ରଥମେ ଗୋଟେ ଅଭିଯୋଗ ଆସିଲା ବାପା ପୁଅଙ୍କୁ ନେଇକି ଅନ୍ୟ ଗାଁରେ ସେମାନଙ୍କୁ ଗୁରୁତର ଭାବେ ମାଡ଼ ମରାଯାଇଥିବାର ଅଭିଯୋଗ ଏବଂ ପରବର୍ତ୍ତୀ ସମୟରେ ସେ ନେଇକି ଭିଡିଓ ମଧ୍ୟ ଆସିଲା। ସ୍ପଷ୍ଟ ଭାବରେ ବାପ ପୁଅ ଯାଇ ଥାନାରେ ଏତଲା ମଧ୍ୟ ଦେଲେ ନିର୍ଦ୍ଦିଷ୍ଟ କେତେଜଣଙ୍କ ନାଁରେ, କିନ୍ତୁ ତାଙ୍କ ବିରୋଧରେ ସେମିତି କିଛି ଆଖିଦୃଶିଆ ଆକ୍ସନ ଏବଂ ବିଶେଷ କରି ଯେଉଁ ଗୁରୁଜୀ ବୋଲି କୁହାଯାଉଛି, ଯେଉଁ ସଂଗଠନର ମୁଖ୍ୟ କଥା କୁହାଯାଉଛି ମାନସ ଦାସ, ତାଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନାହିଁ। ଏବଂ ଅନ୍ୟପକ୍ଷରେ ପୁଣି ଏବେ ସାମ୍ନାକୁ ଆସିଛି ଦୀର୍ଘ 6 ବର୍ଷ ହେଲାଣି 6ଟି ପରିବାର ଲୋକଙ୍କୁ ବାସନ୍ଦ କରାଯାଇଛି। ସେମାନେ ଗାଁ ଛାଡ଼ି ଗୋଟେ ଜଙ୍ଗଲ ଭିତରେ ରହୁଛନ୍ତି ଏବଂ ଦୀର୍ଘ 6 ବର୍ଷ ଧରି ଅତ୍ୟାଚାରିତ ହେଉଛନ୍ତି ଏବଂ ବାରମ୍ବାର ବର୍ତ୍ତମାନ ଖବର ପ୍ରସାରିତ ହେଲା ପରେ ସେମାନଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି। ଏହି ଘଟଣା ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି, କିନ୍ତୁ ବର୍ତ୍ତମାନର ପୋଲିସର ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କିତ ଆମର ସ୍ୱତନ୍ତ୍ର ଆଲୋଚନା ତ ବର୍ତ୍ତମାନ ଅଛି, କିନ୍ତୁ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଶୁଣିନେବା ମାନବାଦ ସଂଗଠନ ଗୁରୁଜୀ ମାନସ ଦାସଙ୍କୁ ନେଇ କ'ଣ କହୁଛନ୍ତି ପୀଡ଼ିତ।
ମାନବାଦୀ ସଂଗଠନ ତ ସବୁ କରିଛି ଆମ ପାଇଁ, ଆଉ ଆମ ଘର ଦୁଆର ସବୁ ନେଇଛି, ଆମକୁ ବାଡ଼ିଆ ମରା କରିଛି, ସବୁ କରିଛି ମାନବାଦୀ ସଂଗଠନ। ମାନବାଦୀ ସଂଗଠନ ମାନସ ଦାସ ପ୍ରବଚନାରେ ଏସବୁ କାମ ହେଇଛି।
ଆଉ ଆମକୁ ଅକଥନୀୟ ଅତ୍ୟାଚାର କରିଥିଲେ। ଗାଁକୁ ଆମ ଗାଁରେ ବର୍ତ୍ତମାନ ଆମ ଘରେ ଲୁଟପାଟ କରିଥିଲେ ଏବଂ ସବୁ ଘରର ସବୁ ତ ଜିନିଷପତ୍ର ସବୁ ବୋହି ନେଇଯାଇଥିଲେ ଘରେ। ଆଉ ଆମର ଯେତେକ ସବୁ ଘରେ ଯେତେକ ସବୁ ଲୋକ ଅଛନ୍ତି ତାଙ୍କୁ ମାରଧର ବି କରିଥିଲେ।
ଗାଁରୁ ତଡ଼ିଦେଲେ, ଆଣ୍ଠୁ ଗଣ୍ଠି ଆମର ଖଣ୍ଡିଆ ହେଲା, ବ୍ଲଡ଼ ବୋହି ଯାଉଥାଏ। ଥାନାକୁ ସେଇଠୁ ଗଲୁ। ଥାନାକୁ ଯାଇକି ମାନସ ଦାସକୁ କହିଲି, ଦେଖନ୍ତୁ ସାର୍, ତୁମ ଲୋକ ମୋତେ ବାଡ଼େଇକି ଖଣ୍ଡିଆ ଖାବରା କରିଛନ୍ତି, ଆଉ ଏଫଆଇଆର୍ ଦିଅନ୍ତୁ। ନା, ଏଫଆଇଆର୍ କାହିଁକି ଦିଆହେବ? ମୁଁ କହିଲି, ତୁମ ଲୋକ ବାଡ଼େଇ ଖଣ୍ଡିଆ କରିଛନ୍ତି। ନା ନା, ଏଫଆଇଆର୍ ଦିଆହେବନି।
ଗଣ୍ଡଗୋଳ କରିକି ଆମର ଘର ଦୁଆର ନେଇଗଲେ। ଆଉ ଏଠି ଆମେ ଏଇଠି ମିଡ଼ିଆ ବାଲା ଆସିଛନ୍ତି, ଆମେ ଏତିକି ସେ କହିବାରୁ ସେମାନେ ଟିଭିରେ ଦେଖିକିରି ଏଇଠି ଆସିକିରି ଆମ ଘରଠି ଝାମେଲା କରୁଛନ୍ତି। ଆମ ଗୁରୁଜୀଙ୍କ ନାଁରେ କାହିଁ ମିଛ କଥା କହୁଛ? ଆମେ ଆଉ କ'ଣ କହିବୁ? ଏପଟେ ଡରିବୁ ନା ସେପଟେ ଡରିବୁ?
ସଂଗଠନ ପାଇଁ ତମେ କ'ଣ କରିଛ? ଏତେ ବର୍ଷ ରହିଲ, ଏତେ ଦିନ ରହିଲ ସଂଗଠନରେ, ସଂଗଠନ ପାଇଁ ତମେ କିଛି କରିନ, ସେଥିପାଇଁ ତମକୁ ଆମେ ଦଣ୍ଡ ଦେଉଛୁ କହିକି ବାଡ଼ିଆ ଦେଲେ ଆମକୁ। କହିକି ମୋର ଅଭିଯୋଗଟା ହେଉଛି ମାନସ ଦାସଙ୍କ ବିରୁଦ୍ଧରେ। ମାନସ ଦାସଙ୍କର ଲୋକମାନେ ମୋତେ ଯେହେତୁ ବାଡ଼େଇଛନ୍ତି, ତାହେଲେ ମାନସ ଦାସଙ୍କ ବିରୋଧରେ ମୁଁ ଅଭିଯୋଗଟା କରିବି।
ଅଭିଯୋଗ ଆପଣ ଶୁଣିଲେ ଏବଂ ସେଇ ହିସାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନେ ଆଶା କରୁଛନ୍ତି। ଯେଉଁ ଅଭିଯୋଗ ସେମାନେ କରିଛନ୍ତି ନିର୍ଦ୍ଦିଷ୍ଟ 10 ଜଣଙ୍କ ନାଁରେ, ତା ଭିତରୁ କେବଳ 7 ଜଣଙ୍କ ନାଁରେ ହିଁ ମାମଲା ରୁଜୁ କରାଯାଇଥିବା କଥା ପୋଲିସ କହୁଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ହିସାବରେ ଯେଉଁ ପୀଡ଼ିତମାନେ ଦର୍ଶାଇଛନ୍ତି ମାନବବାଦ ସଂଗଠନର ଯିଏ ମୁଖ୍ୟ ଅଛନ୍ତି ମାନସ ଦାସ, କିନ୍ତୁ ତାଙ୍କ ବିରୋଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ, କୌଣସି ବି କାର୍ଯ୍ୟାନୁଷ୍ଠାନ ପୋଲିସର ନାହିଁ। ପୋଲିସ କ'ଣ ପାଇଁ ଚୁପ୍ ରହିଛି ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣ ଲୋକଙ୍କ ମନରେ। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଅଛନ୍ତି ଆମ ସହିତ ଏବଂ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ମନୋଜ ଜେନା ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଖୋଲୁଛି, ଗୋଟିଏ ପରେ ଗୋଟିଏ ଅତ୍ୟାଚାର ଏବଂ ସେଇ ଯେଉଁ ଅଭିଯୋଗର ଫର୍ଦ୍ଦ ସିଧାସଳଖ ବୟାନ କରୁଛି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଢଙ୍ଗରେ ଯାଉନାହିଁ। କ'ଣ ପାଇଁ ଏହା? ଯଦି ଅଭିଯୋଗ କରାଯାଉଛି ନିର୍ଦ୍ଦିଷ୍ଟ 10 ଜଣଙ୍କ ନାଁରେ, ତା ଭିତରୁ ଯାହାକୁ ମୁଖ୍ୟ ଅଭିଯୁକ୍ତ ହିସାବରେ ସେମାନେ ଦର୍ଶାଉଛନ୍ତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ସାହୁଙ୍କ ସହ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଏଇ ଯୋଉ କଣ୍ଡିସନରେ ଯେତେବେଳେ ଆମେ ଗୋଟିଏ ଜାଗାରେ ତାଲିବାନୀ ଶାସନର ଗୋଟେ ନଗ୍ନ ଉଦାହରଣ ଆମ ନଜରକୁ ଆସୁଛି, ଦାନବବାଦର ଗୋଟେ ଚିତ୍ର ନଜରକୁ ଆସୁଛି, ବାରମ୍ବାର ଏମିତି ଅଭିଯୋଗର ଚିତ୍ର, ଅଭିଯୋଗର ଫର୍ଦ ମଧ୍ୟ ଆମ ଆଗରେ ନଜରକୁ ଆସୁଛି, ଏ କ୍ଷେତ୍ରରେ ପୋଲିସର କାର୍ଯ୍ୟକାରିତା କାହିଁକି ନାହିଁ?
ଦେଖନ୍ତୁ, ଇଏ ଆପଣଙ୍କର ନ୍ୟୁଜ୍ 18 ଷ୍ଟୁଡ଼ିଓରେ ମଧ୍ୟ ଆମେ ଆଗରୁ ଏ ପ୍ରସଙ୍ଗରେ ଆଲୋଚନା କରିଛେ ଘଟଣା ଘଟିବା ପରେ ପରେ, ଏବଂ ଆଜି ମଧ୍ୟ ଆମେ ସେଇ କଥା ଆଲୋଚନା କରୁଛେ ଯେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କ ନାଁରେ ଏତଲା ଅଛି ଏପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ହୁଁ
ବର୍ତ୍ତମାନ ଯାହା ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଆମେ ଖବର ପାଉଛୁ ଯେ ଏଇ ଘଟଣାର ଯେହେତୁ ଏଫଆଇଆର୍ ହେଇଛି, ବେଗୁନିଆ ଥାନା ଅଣ୍ଡରରେ ହେଇଛି, କିନ୍ତୁ ୟାର ତାଙ୍କର ଯେଉଁ କାର୍ଯ୍ୟ ଏଇସବୁ କେସ୍ ମଧ୍ୟ ଧୀରେ ଧୀରେ ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିକି ପହଞ୍ଚିଲାଣି।
ହୁଁ ହୁଁ
ମଧ୍ୟ ଆଜି ଗଣମାଧ୍ୟମ ଦେଇଛି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏମିତି ଘଟଣା ହେଇଛି, ବିଭିନ୍ନ ଜିଲ୍ଲାରେ ସେସବୁ ସଂଗଠନ ଘଟଣା ହେଇଛି।
ହୁଁ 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 ହୁଁ
ତେଣୁ ଏ ଯେଉଁ ଇନଭେଷ୍ଟିଗେସନ୍ କେବଳ ଖାଲି ବେଗୁନିଆ ଥାନା ଆଇଓ ଯିଏ ଅଛନ୍ତି ସିଏ କଲେ ହେବନି। ବର୍ତ୍ତମାନ ଯେହେତୁ କେସ୍ର ପରିବ୍ୟାପ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଛି, ସେଥିପାଇଁ ମୁଁ ଭାବୁଛି ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କାରଣ ଇଏ ହେଉଛି କେବଳ ଜଣେ ଆଇଓ ବା ଏସ୍ପି ଲେଭେଲରେ କେସ୍ ସମାଧାନ ମାନେ ପ୍ରପର ଇନଭେଷ୍ଟିଗେସନ୍ ହେଇପାରିବନି।
ହୁଁ
ତେଣୁ ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାରଙ୍କର ଯେଉଁ CBCID ଅଛି, ମୁଁ ଭାବୁଛି CBCID enquiry କରିବା ଦରକାର।
ହୁଁ ନିହାତି। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏଇ ଯୋଉ ତାଲିବାନୀ ଶାସନ, ଗୁରୁଜୀଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ କରାଯାଇଛି ପରିବାର ଗୁଡ଼ିଏ ତରଫରୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଥିଲେ ବି ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି? ପୋଲିସ କାହିଁକି ଚୁପ୍ ପନ୍ଥାକୁ ଆପଣେଇଛି?
ଦେଖନ୍ତୁ, ଯେଉଁ ତଥ୍ୟ ସବୁ ଗଣମାଧ୍ୟମ ଥ୍ରୋରେ
ଆଜ୍ଞା।
ଯେଉଁ ସବୁ ତଥ୍ୟ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଆମେ ଆମମାନଙ୍କ ପାଖରେ ପହଞ୍ଚୁଛୁ, ଆମେମାନେ ଦେଖୁଛୁ, ପ୍ରାୟ ଘଟଣାକୁ ଆଜିକି ପ୍ରାୟ 7 ଦିନ ଉପରେ ହେଇଗଲାଣି।
ହୁଁ
ଏବଂ ପ୍ରଥମ ଦିନରୁ ମୁଁ କହୁଥିଲି ଯେଉଁ ପ୍ରକାରର ହିସାବରେ ପୋଲିସର ଆକ୍ଟିଭିଟି ରହିବା କଥା ବା ପୋଲିସ ଯେଉଁ ହିସାବରେ ପୋଲିସ ପାଖରେ ତଥ୍ୟ ପହଞ୍ଚିଥିଲା, ଭିଡ଼ିଓ ଭାଇରାଲ ହେଲା ଏବଂ ତାପରେ ଗଣମାଧ୍ୟମର ପ୍ରତିନିଧିମାନେ ପୋଲିସ ଅଧିକାରୀଙ୍କୁ ଯାଇକି ପ୍ରଶ୍ନ ପଚାରିଥିଲେ ଏବଂ ସେ ଭାଇରାଲ ଭିଡ଼ିଓର ତଥ୍ୟ ନେଇକି ତାଙ୍କୁ ପ୍ରଦାନ ବି କରିଥିଲେ ଏବଂ ପୋଲିସ ମଧ୍ୟ ସେଥିରେ ସେତେବେଳେ ଆଗ୍ରହ ଇଏ କରିଥିଲେ, ସ୍ୱୀକାର କରିଥିଲେ ଯେ ଭିଡ଼ିଓ ଭାଇରାଲ ତାଙ୍କର ତଥ୍ୟ ତାଙ୍କ ପାଖରେ ପହଞ୍ଚିଛି।
ହୁଁ
ଇମିଡ଼ିଏଟଲି ତାଙ୍କର ସେଇ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କୁ ଲାଗିଲା, ସେତେବେଳେ ସେ ଗୋଟେ ତଥ୍ୟ ଦେଇଥିଲେ ଯେ ଆମ ପାଖରେ ରିପୋର୍ଟ ଆସିକି ପହଞ୍ଚିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେଇଟା ଏକ ଭୁଲ। ତ ସେଥିରୁ ଜଣାପଡ଼ିଲା ଯେ ପ୍ରଥମରୁ ହିଁ ପୋଲିସର ଆଉ ଯେମିତି କୌଣସି ପ୍ରକାର ଏଥିରେ ମାନେ ଯେମିତି ଆଗ୍ରହ ଦେଖାଇବା କଥା, ଯେଉଁ ପ୍ରକାର ଇଣ୍ଟରେଷ୍ଟ ଦେଖାଇବା କଥା, ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ପ୍ରଥମରୁ ହିଁ ଟିକେ ପଛଘୁଞ୍ଚା ଦେଲା ଭଳିଆ ଲାଗୁଥିଲା। ତେବେ ଯାହା ହଉ, କିଛି ଦିନ ପରେ ଆପଣଙ୍କର ଏଫଆଇଆର ରେଜିଷ୍ଟ୍ରେସନ ହେଲା ଏବଂ ଯେହେତୁ ଗୋଟିଏ ଆପଣଙ୍କର ଅଲରେଡ଼ି ମର୍ଡର କେସ୍, ଯାହା ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ, ଯେଉଁ ଗୁରୁଜୀଙ୍କର ନାଁ ଆପଣମାନଙ୍କ ଆମେ ଆସୁଛି, ବାହାରକୁ ଆସୁଛି, ସେଇ ଗୁରୁଜୀଙ୍କ ନାଁରେ ପର୍ଟିକୁଲାର ତାଙ୍କ ନାଁରେ ମଧ୍ୟ ଗୋଟିଏ ମର୍ଡର କେସ୍ର ଅଲରେଡ଼ି ଏଫଆଇଆର ହେଇସାରିଲାଣି।
ହୁଁ
ତ ଏଫଆଇଆର ହେଇସାରିଲା ପରେ ବି ମଧ୍ୟ ଏବଂ କୌଣସି କେସ୍ରେ କିଛି ଲୋକ ମଧ୍ୟ ଆରେଷ୍ଟ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣ କହୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପଚରା ଉଚରା ମଧ୍ୟ ହେଇନାହିଁ, ତ ସନ୍ଦେହ ନିଶ୍ଚିତ ଭାବରେ ଲାଗୁଛି ଯେ ପଚରା ଉଚରା କାହିଁକି ନ ହେବ? ତାଙ୍କ ବିରୋଧରେ ଯଦି ତଥ୍ୟ ନ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା ବା ଏଭିଡେନ୍ସ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା, ଆମେ କହିପାରିବାନି ଆପଣଙ୍କର ତାଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି, ମୋ ପାଖରେ ବର୍ତ୍ତମାନ ଏଠି କହିବା ସମ୍ଭବପର ନୁହେଁ।
ହୁଁ ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯଦି ଜେନେରାଲ ହିସାବରେ ଯଦି ପଚାରିବା, ଗୋଟେ ଜେନେରିକ ହିସାବରେ ଗୋଟେ ଆଇଡିଆ ଜଷ୍ଟ ଆଣିବା ପାଇଁ କି ଯେତିକି ଭିଡିଓ ସେମାନଙ୍କୁ ମିଳିଛି କିମ୍ବା ପୋଲିସ ପାଖରେ ଯାହା ବି ଭିଡିଓ ଅଛି, ଲୋକଙ୍କ ପାଖରେ ଯାହା ବି ଭିଡିଓ ଅଛି, ତାହା ସଫିସିଏଣ୍ଟ ଏଭିଡେନ୍ସ ହିସାବରେ କାମ କରିବ ନା ପୋଲିସ ଆହୁରି ଏଭିଡେନ୍ସ କଲେକ୍ସନରେ ଲାଗି ପଡ଼ିଛି?
ତ ଯଦି ଏଭିଡେନ୍ସ ନାହିଁ ଯଦି ଦେଖ ମ୍ୟାଡ଼ାମ, ଦେଖନ୍ତୁ, ଭିଡ଼ିଓଟା ପ୍ରଥମେ ତାକୁ ଆକ୍ଚୁଆଲି ତାକୁ ଟେଷ୍ଟ କରିବା ଦରକାର, ତା ପାଇଁ ଟିକେ ସମୟ ସାପେକ୍ଷ। ଭିଡ଼ିଓଗ୍ରାଫି ଯେଉଁ ଏଭିଡେନ୍ସ, ତା ପାଇଁ ଟିକେ ଟାଇମ୍ ଦରକାର ହୁଏ। କିନ୍ତୁ ସେଥିପାଇଁ କିଛି ଲୋକଙ୍କର ଯେମିତି କାଲି ମଧ୍ୟ କେତେ ଗୁଡ଼ିଏ ଆପଣଙ୍କର ଗଣମାଧ୍ୟମ ଥ୍ରୋରେ ଆସିଥିଲେ, କିଛି ସଂସ୍ଥାର ଅଧିକାରୀମାନେ, ସେମାନେ କହୁଥିଲେ ଯେ ଏଇଭଳିଆ ଏଇଭଳିଆ ବର୍ଷ ବର୍ଷ ଧରିକି 2016 ମସିହାରୁ ଏଇଭଳିଆ ସବୁ ଚାଲିଛି ବୋଲିକି। ତ ତାଙ୍କୁ ମୁଁ ଏକ୍ଜାକ୍ଟଲି କହୁଥିଲି ଯେ ଆପଣମାନେ ବର୍ତ୍ତମାନ କାହିଁକି ଯେଉଁଟା ଗଣମାଧ୍ୟମରେ କହୁଛନ୍ତି, ଆପଣ 5ଟା ଲୋକ ନେଇକି ଯାଆନ୍ତୁ ପୋଲିସ ପାଖକୁ। ପୋଲିସ ଆପଣଙ୍କୁ, ସେମାନେ କହୁଛନ୍ତି ଯେ ପୋଲିସ ଆକ୍ସନ, ଆମେ ଆଗରୁ କହିଥିଲୁ ପୋଲିସ ଆକ୍ସନ ନେଇନାହିଁ। ତ ବର୍ତ୍ତମାନ ଯାଆନ୍ତୁ, ଆପଣମାନେ 5ଟା ଲୋକ ଯାଇକି ନେଇକି ଯାଆନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଷ୍ଟେଟମେଣ୍ଟ ଦେଲେ ପୋଲିସ ବାଧ୍ୟ ହେବ ଆକ୍ସନ ନେବା ପାଇଁ। କାହିଁକି ଆକ୍ସନ ନେବ ନାହିଁ? ଆପଣ ଯଦି କୌଣସି ପୋଲିସ ଅଧିକାରୀ ନହେଲେ ତାଙ୍କର ଉପରିସ୍ଥ, ଏଇଭଳିଆ ନାହିଁ ଯେ ପୋଲିସ କାମ, ପୋଲିସ ଦ୍ୱାରା କାମ ହେଉଛି, ପୋଲିସକୁ ଆମେ ବିଶ୍ୱାସ କରିବା, ବିଶ୍ୱାସ ଭାଜନ ହେବା ଦରକାର। ଠିକ୍ ଅଛି, କୌଣସି ଯଦି ଗୋଟେ କେସ୍ରେ ନ କରୁଛନ୍ତି କିଏ, ତାହେଲେ ତାଙ୍କର ଉପରିସ୍ଥ ଅଫିସର ଅଛନ୍ତି, ତାଙ୍କ ଉପରିସ୍ଥ ନ ଶୁଣିଲେ ତା ଉପରେ ଅଛି ସିଷ୍ଟମ ଅଛି ଗୋଟେ, ସେ ସିଷ୍ଟମରେ ଆମକୁ ଯିବା ପାଇଁ ଦରକାର। ଏବଂ ନିଶ୍ଚିତ ଭାବରେ ପୋଲିସ, ମୁଁ ଆଶା ରଖୁଛି ପୋଲିସ ନିଶ୍ଚିତ ଭାବରେ କାମ କରିବ। ଏବଂ ଯେତିକି ଯେଉଁଟା ଆପଣ କହିଲେ ଯେ ଏଭିଡେନ୍ସ କଥା, ତ ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, ଯେତିକି ଆପଣଙ୍କର ଗଣମାଧ୍ୟମ ଥ୍ରୋରେ ଆସୁଛି ବାହାରକୁ, ଯେତିକି ଏଭିଡେନ୍ସ ଆସୁଛି, ଆପଣଙ୍କର ଭିଡ଼ିଓ ଭାଇରାଲ ହେଲା ବା ଲୋକମାନେ ଯେତିକି ବି କହୁଛନ୍ତି, ଏବଂ କାଲି ଗୋଟିଏ ନ୍ୟୁଜ୍ ବି ଆସୁଥିଲା ଯେ ବେଗୁନିଆ ଥାନାରେ ଯାଇକି ଶହ ଶହ ଲୋକ ଧାରଣାରେ ବସିଲେଣି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି। ଏବଂ ଯେଉଁ ପ୍ରକାର ମିଟିଂରେ ଯେଉଁ ପ୍ରକାର ଭାଷଣ ବା ସିଏ ଦେଉଛନ୍ତି, ଗୁରୁଜୀ ଯାହାକୁ ଆପଣ କହୁଛନ୍ତି, ସିଏ ଯେଉଁ ପ୍ରକାର ଭାଷଣ ଦେଉଛନ୍ତି, ସେ ଭାଷଣ ଇଟସେଲ୍ଫ କଗ୍ନିଜେବଲ୍ ଅଫେନ୍ସ ରିଭିଲ୍ କରୁଛି। ତ ମୋ ମତରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାରେ ବର୍ତ୍ତମାନ ଆଉ ସମୟ ସାପେକ୍ଷ କରିବା ବା ଆଉ ସମୟ ଯେତିକି ଅଧିକା ସମୟ ଆମେ ଟାଲଟୁଲ ନୀତି ଗ୍ରହଣ କରିବା, ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗୋଟେ ସନ୍ଦେହ ଘେରକୁ ଆସୁଛି, ଲୋକ ତାକୁ ସନ୍ଦେହ ଚକ୍ଷୁରେ ନିଶ୍ଚିତ ଭାବରେ ଦେଖିବା ପାଇଁ ବାଧ୍ୟ ହେବେ। ଏଣୁକରି ମୋର ମତାମତ ଯେ ପୋଲିସ ଖୁବ୍ ଶୀଘ୍ର ଆଟଲିଷ୍ଟ ତାଙ୍କୁ ଇଣ୍ଟରୋଗେସନ ହେବା ଦରକାର।
ନିହାତି। ଶ୍ରୀଯୁକ୍ତ ଜେନା, ଯେତେବେଳେ ଆମେ ମାନସ ଦାସଙ୍କର ପୂର୍ବ ଯେଉଁ ସବୁ ଭାଷଣ ଥିଲା, ପୂର୍ବର ଯେଉଁ ସବୁ ସଂଗଠନରେ ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେତେବେଳେ ଶୁଣୁଥିଲୁ ଗୋଟେ ମାନବବାଦୀ ସଂଗଠନ କରାଯାଇଛି, ଯେଉଁଥିରେ କି ଲୋକଙ୍କର ଅଧିକାର କଥା କୁହାଯାଉଛି, ଲୋକଙ୍କର କ୍ଷମତା କଥା କୁହାଯାଉଛି ଏବଂ ଲୋକଙ୍କର ଦାବି ସର୍ବସମ୍ମୁଖରେ ଉପସ୍ଥାପନ କରିବା କଥା କୁହାଯାଉଛି। ସେଠି ଯଦି ବାରମ୍ବାର ଏମିତି ଜୁଲମର ଖବର ସାମ୍ନାକୁ ଆସୁଛି ଏବଂ ସଂଗଠନରେ ମିଶିବାକୁ ମନା କଲେ ଅକଥନୀୟ ଅତ୍ୟାଚାରର ସାମ୍ନାକୁ ଆସୁଛି କଥା, ସେ କ୍ଷେତ୍ରରେ ଇଏ ମାନବବାଦୀ ସଂଗଠନ ବୋଲି ୟାକୁ କୁହାଯିବ ନା ଦାନବବାଦର ଗୋଟେ ନମୁନା?
ଦେଖନ୍ତୁ, ସେ ଯେଉଁ ନାଁ ଦେଇଛନ୍ତି ରାଷ୍ଟ୍ରୀୟ ସାମାଜିକ ସୁରକ୍ଷା ମଞ୍ଚ, ଯେଉଁଟା ଆମେ ସାମାଜିକ ନ୍ୟାୟ କଥା ଆମେ କହୁଛେ, ଯେଉଁଟା ବାବା ସାହେବ ଭୀମରାव ଆମ୍ବେଦକର କହୁଥିଲେ, ମହାତ୍ମା ଗାନ୍ଧୀ କହୁଥିଲେ, ଏସବୁ ଠିକ୍ ଅଛି। ଯେଉଁମାନେ ତଳେ ସ୍ଥଳରେ ଏପର୍ଯ୍ୟନ୍ତ ସମାଜରେ ରହିଯାଇଛନ୍ତି, ସେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ ବା ବଞ୍ଚିତ ବର୍ଗ ହୁଅନ୍ତୁ, ସେମାନଙ୍କର ଅଧିକାର ପାଇଁ ଲଢ଼େଇ କରିବା କିଛି ଖରାପ କଥା ନୁହେଁ। ସେମାନେ ଏବେ ବି ବହୁତ ସମସ୍ୟାର ସମାଧାନ ସେଇ ସବୁ କମ୍ୟୁନିଟି ମାନେ ଅଛନ୍ତି। ତେଣୁ ତା ପାଇଁ ଯିଏ ସ୍ୱର ଉଠାଉଛି ସେ ନିଶ୍ଚିତ ପ୍ରଶଂସାର ପାତ୍ର। କିନ୍ତୁ ଯଦି ଆମେ ନାଁ ଦେଇକି ଏବଂ ସେ କାମ ଆମେ ନ କରିବା, ସାମାଜିକ ନ୍ୟାୟ କଥା କହିବା କିନ୍ତୁ ଶୋଷଣ କରିବା ବା ଅତ୍ୟାଚାର କରିବା, ଆମେ ଯେଉଁ କାମ ଗୁଡ଼ା, ଯେଉଁ କାମ ଅନ୍ୟମାନେ କରୁଛନ୍ତି, ଯେଉଁଥିପାଇଁ ଆମେ ଲଢ଼େଇ କରୁଛନ୍ତି, ସେ ସରକାରୀ ଅଫିସର କରନ୍ତୁ ବା ସମାଜର ଯେଉଁମାନେ ଉଚ୍ଚ ବର୍ଗ କରନ୍ତୁ ବା କ୍ଷମତାଶାଳୀ ଲୋକ କରନ୍ତୁ, ଯେଉଁଥିପାଇଁ କି ସାମାଜିକ ଲୋକଙ୍କର ଯେଉଁ ଏଇ ଗ୍ରୁପ୍ ମାନଙ୍କର, ବଞ୍ଚିତ ଗ୍ରୁପ୍ ମାନଙ୍କର ପ୍ରତିନିଧି ହେଇକି ଆମେ ମୁଖ୍ୟ ମୁରବୀ ହେଇକି ଆମେ ଲଢ଼ୁଛେ। ତେଣୁ ଆମେ ଯଦି ସେ କାମ କରିବା, ଆମେ ସେ ଯଦି ସେଭଳିଆ ଟର୍ଚର କରିବା, ଅତ୍ୟାଚାର କରିବା, ଏସବୁ କରିବା, ତାହେଲେ ଆମର କୌଣସି ହକ୍ ନାହିଁ ଆମେ ଏସବୁ ନାଁ ଦେବା, ମାନବବାଦୀ ସଂଗଠନ ନାଁ ଦେବା, ସାମାଜିକ ସୁରକ୍ଷା କଥା କହିବା, ମାନବାଧିକାର କଥା କହିବା, ଆମର କୌଣସି ହକ୍ ନାହିଁ। ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଯଦି ଆମେ ଗୋଟେ ଆକ୍ଟିଭିଷ୍ଟ ହିସାବରେ କାମ କରୁଛେ, ଆମକୁ ସେଭଳି ଭାବରେ ସରଳ ଜୀବନଯାପନ କରିବାକୁ ପଡ଼ିବ। ଆମକୁ ସେଭଳି ଭାବରେ ଲୋକଙ୍କର ଅଧିକାର ପାଇଁ ଗ୍ରାସରୁଟ୍ରେ ତାଙ୍କ ସହିତ ତାଙ୍କ ସମାନ ଭାବରେ ଆମକୁ ରହିକି କାମ କରିବାକୁ ପଡ଼ିବ। ଆମେ ଯଦି ସ୍ପେଶାଲ ଗୋଟେ ଲକ୍ଜୁରିଜ୍ ମେଣ୍ଟେନ୍ କରିବା, ଆମକୁ ଯଦି ଗୋଟେ ସେଇ ବାବା ଭଳି ଗୁରୁଜୀ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଗୁରୁଜୀ ୱାର୍ଡ଼ କ'ଣ ସବୁ ଆପଣମାନେ ଆଜି ଯେଉଁ ଦେଇଛନ୍ତି, ଇଏ ସବୁ କ'ଣ? ଗୁରୁଜୀ, ପ୍ରଭୁଜୀ, ବାବା, ଏସବୁ କ'ଣ? ତେଣୁ ଇଏ ସବୁ ଯେଉଁ ନାଁ ସବୁ ଦିଆହେଇଛି, ଏସବୁ ଠିକ୍ ନୁହେଁ। କାରଣ ଆମକୁ ଗୋଟେ ସାଧାରଣ ଭାବରେ ଯେମିତି ଏଇ ବାବା ସାହେବଙ୍କ କଥା କହୁଥିଲେ କି ମହାତ୍ମା ଗାନ୍ଧୀ କଥା କହୁଥିଲେ, ଗୋପବନ୍ଧୁ କଥା କହୁଛନ୍ତି, ଏମାନେ ସାଧାରଣ ଲୋକଙ୍କ ସରଳ ଜୀବନଯାପନ କରିକି ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ। ଆମକୁ ମଧ୍ୟ ସେଭଳି ଭାବରେ ଲୋକଙ୍କ ବିଶ୍ୱାସଭାଜନ ହେଇକି କାମ କରିବାକୁ ପଡ଼ିବ। ଆମକୁ ଲୋକ ମାନେ ଏଇଭଳି ଯଦି ଆମେ ଥାର୍ଡ଼ ଘାଟରେ ରହିବା, ଗୋଟେ ସ୍ପେଶାଲ ହେଉଛି ଆସନରେ ବସିବା କି ଆମକୁ ପୂଜା କରିବେ, ଫୁଲମାଳ ଦେବେ, ଆମ ପାଦ ଛୁଇଁବେ, ଇଏ ସବୁ ଗୁଡ଼ାକ ଠିକ୍ ନୁହେଁ ବୋଲି ମୁଁ ଭାବୁଛି। ଇଏ ହେଉଛି ଗୋଟେ ସେଇ ରାଜା ରାଜୁଡ଼ାର ମାନସିକତା, ସେଇ ସାମନ୍ତବାଦୀର ମାନସିକତା ଏବଂ ଆମକୁ ଗୋଟେ ସ୍ପେଶାଲ କ୍ଲାସ୍ ବୋଲିକି ଆମେ ନିଜେ ଭାବୁଛେ। ତେଣୁ ମୁଁ ଭାବୁଛି ଇଏ ସବୁ ମାନବବାଦୀ ସଂଗଠନ ନୁହେଁ କିମ୍ବା ଏମାନେ ହେଉଛି ସାଧାରଣ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁନାହାନ୍ତି। ଇଏ ହେଉଛି ନିଶ୍ଚିତ ଗୋଟେ କ୍ଷଣିକ ସ୍ୱାର୍ଥ ବା ନିହିତ ସ୍ୱାର୍ଥ ନେଇକି ସେମାନେ ସବୁ କାମ କରୁଛନ୍ତି।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଅଭିଯୋଗ ଆସିଲାଣି, ଆମେ ମଧ୍ୟ ଆଶା କରୁଛୁ କି ଗୋଟେ ନିରପେକ୍ଷ ତଦନ୍ତ ହେଉ ଏବଂ ଯିଏ ଅଭିଯୁକ୍ତ ଅଛି କିମ୍ବା ଯିଏ ଦୋଷ କରିଛି ତା ବିରୁଦ୍ଧରେ କଡ଼ାକଡ଼ି ଭାବେ ଆକ୍ସନ ନିଆଯାଉ, ଏତେ ମାତ୍ରାରେ ଲୋକ ହଇରାଣ ହରକତ ନ ହୁଅନ୍ତୁ, ଏ ଆଶା ରଖିବା। କିନ୍ତୁ ସମୟ ହୋଇଯାଇଛି, ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମାତ୍ରାରେ ଇନଭେଷ୍ଟିଗେସନ କରିଛି ପୋଲିସ, 10 ଜଣଙ୍କ କଥା କୁହାଯାଉଛି ଏଫଆଇଆର ଉଲ୍ଲେଖ କରିବା କଥା ବାପା ପୁଅଙ୍କ ତରଫରୁ, ପୀଡ଼ିତଙ୍କ ତରଫରୁ, କିନ୍ତୁ 7 ଜଣଙ୍କ ନାଁରେ ଏଫଆଇଆର ରୁଜୁ ହୋଇଥିବା କଥା ପୋଲିସ କହୁଛି। ତ ଇନଭେଷ୍ଟିଗେସନର ପ୍ରୋସେସ ଯଦି ଠିକରେ ଫଲୋ କରାଯିବ, ତାହେଲେ ଗୋଟେ ଇନଷ୍ଟିଟ୍ୟୁସନ, ଗୋଟେ ସଂଗଠନର ଆରମ୍ଭ କେଉଁଠି, ବର୍ତ୍ତମାନ ପର୍ଯ୍ୟନ୍ତ ତାର କାର୍ଯ୍ୟକଳାପ କ'ଣ, ଗତିବିଧି କ'ଣ, ଏସବୁ ନେଇକି ତ ସତ କଥା ପଦାକୁ ଆସିପାରନ୍ତା ନା?
ନିଶ୍ଚିତ ଭାବରେ ପଦାକୁ ଆସିବା କଥା ଯେ ପଦାକୁ ଆସି ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ହୁଏତ ସେମାନେ ପଦାକୁ ଆଣିବେ କିଛି ଦିନ, ଆପଣଙ୍କ କିଛି ସମୟ ଲାଗିପାରେ। ତ ନିଶ୍ଚିତ ଭାବରେ ସେ ଯେଉଁ ଆଙ୍ଗେଲରେ ଆପଣ କହୁଛନ୍ତି, ତାକୁ ପଦାକୁ ସେମାନେ ପଦାକୁ ବାହାର କରିବା ପାଇଁ ଏବଂ କେତେ ଦିନରୁ ଏ ଅନୁଷ୍ଠାନ ଚାଲୁଥିଲା ଏବଂ କ'ଣ କ'ଣ ତାଙ୍କର ଆକ୍ଟିଭିଟିଜ୍ ଥିଲା, ଏସବୁ ନିଶ୍ଚିତ ଭାବରେ ପୋଲିସ କରିବା କଥା ଏବଂ ମୁଁ ଆଶା ରଖୁଛି ସେମାନେ କରୁଥିବେ। ଆପଣ ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏବଂ ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ପୋଲିସ ହୁଏତ ଯେହେତୁ ସେ ଯେଉଁ ପ୍ରକାର ଆପଣଙ୍କର ଟିଭି ମାଧ୍ୟମରେ ଆସୁଥିଲା, ସେ ଆପଣଙ୍କର ଯେଉଁଠି ସଭା ସମିତି ମାନଙ୍କରେ ଆମର ଯେଉଁମାନେ ବିଭିନ୍ନ ରାଜନେତାମାନଙ୍କର ଆଶୀର୍ବାଦ, ତାଙ୍କୁ ଯାଇକି ତାଙ୍କର ଗୋଡ଼ ଛୁଇଁକି ନମସ୍କାର କରୁଛନ୍ତି। ତ ଏସବୁ ଦୃଷ୍ଟିରୁ ଲୋକଙ୍କ ମନରେ ଗୋଟେ ଇଏ ଆସୁଛି, ସନ୍ଦେହ ଉପୁଜିବା ସ୍ୱାଭାବିକ ଯେ ହୁଏତ ପୋଲିସ ଚାପରେ ରହିକି ଏହା କରିପାରୁନାହିଁ। ମୁଁ ଏଠାରେ କହିବାକୁ ଚାହେଁ, ପୋଲିସ ତ ଚାପରେ ରହେ ସବୁ ପ୍ରତ୍ୟେକ କାମରେ। ଆମର ସିଷ୍ଟମ ଅଫ୍ ଗଭର୍ଣ୍ଣାନ୍ସ ଏହା ଯେ ପୋଲିସ ପ୍ରତ୍ୟେକ କାମରେ, ଗୋଟେ ଛୋଟିଆ ଘଟଣାରେ ହେଲେ ବି, କେଉଁଠି ଗୋଟେ ଟ୍ରାଫିକ୍ ନିୟମ ଭଙ୍ଗ, ଯଦି କାଉ ବିନା ଲାଇସେନ୍ସରେ କିଏ ମୋଟରସାଇକେଲ ଚଲାଉଛି, ପୋଲିସ ତାକୁ ଧରିଲା, ପୋଲିସ ପାଖରେ ଯାଇକି ଆମର ଯେଉଁମାନେ ଚାପ ପକାଇବାର ଅବସ୍ଥାରେ ଥାଆନ୍ତି, ସେମାନେ ଗୋଟେ ଫୋନ୍ କଲ୍ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। କେଉଁଠି କିଏ 5 ବୋତଲ ମଦ କାହାକୁ ଧରିଲା, ମଦ ବିକ୍ରି କରୁଛି, ସେ ଇଲିଗାଲ ମଦ ବିକ୍ରି କରୁଛି, ତାକୁ ପୋଲିସ ଧରିଲା, ତାକୁ ମଧ୍ୟ ଆମେ କୁଣ୍ଠାବୋଧ କରନ୍ତି ନାହିଁ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସକୁ ଗୋଟେ ଫୋନ୍ କରିବାର। ତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଗାଁରେ ଦୁଇଟା ପାର୍ଟି ଝଗଡ଼ାଝାଟି ହେଲା, ସେଥିରେ ଇମିଡ଼ିଏଟଲି କଂଗ୍ରେସ ବିଜେଡ଼ି ବା କଂଗ୍ରେସ ବିଜେପି କି ବିଜେଡ଼ି ବିଜେପି ସାଙ୍ଗେ ସାଙ୍ଗେ ଆସିକି ଦୁଇ ପାର୍ଟି, ଦୁଇଟା ପାର୍ଟି ଆସିକି ଛିଡ଼ା ହେବେ। ଏସବୁ ନୀତିଦିନିଆ ଘଟଣା। ପୋଲିସର ଉପରେ ଏସବୁ ଚାପ ରହେ। କିନ୍ତୁ ମୁଁ କହିବାକୁ ଚାହିଁବି, ଏ ଚାପ ସତ୍ତ୍ୱେ, ଚାପ ତ ରହିବ ନିଶ୍ଚୟ, ପୋଲିସ ପାଖରେ ଚାପ ରହେ, ଏସବୁ ସତ୍ତ୍ୱେ ପୋଲିସ ତାର କର୍ମ, ତାର ଯେଉଁଟା କର୍ତ୍ତବ୍ୟ ଏବଂ ଯେଉଁଟା ସତ, ତାକୁ ଲୋକଲୋଚନକୁ ଆଣିବାଟା ଇମିଡ଼ିଏଟଲି ଦରକାର। ଏବଂ ଯେତେ ଆମେ ଲେଟ୍ ହେବ, ଏଇ ପର୍ଟିକୁଲାରଲି ଏଇଭଳିଆ କେସ୍ରେ ଯେତେ ଅଧିକା ସମୟ ପୋଲିସ ନେବ, ଯେତେ ଲେଟ୍ ହେବ, ନିଶ୍ଚିତ ଭାବରେ ପୋଲିସ ଉପରୁ ଲୋକଙ୍କର ଆସ୍ଥା ଧୀରେ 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 କମିବ। ଏଣୁକରି ଆସ୍ଥାଭାଜନ, ମୁଁ କହିବାକୁ ଚାହୁଁଛି ଯେ ପୋଲିସ ଆସ୍ଥାଭାଜନ ଯଦି ହେବ, ପୋଲିସ ପାଖରେ ଲୋକ ଅଟୋମେଟିକ୍ ପହଞ୍ଚିବେ। 5ଟା ଲୋକ ଯାଇକି ପହଞ୍ଚିବେ, 5 କଥା କହିବେ, ପୋଲିସ ପାଖରେ ଇନଫର୍ମେସନ୍ ପହଞ୍ଚେଇବାକୁ ସେମାନେ ତାଙ୍କୁ ଦେ will feel ସିକ୍ୟୋର୍ଡ। ତ ସେଇ ଦୃଷ୍ଟିରୁ ଆସ୍ଥାଭାଜନ ପୋଲିସ କେତେବେଳେ ହେଇପାରିବ? ଯେତେବେଳେ ପୋଲିସ ଲୋକକୁ ଦେଖିବେ ଯେ ପୋଲିସ ଠିକ୍ ବାଟରେ କାମ କରୁଛି ଏବଂ ସୁଚାରୁ ରୂପେ କାମ କରୁଛି ଏବଂ ଶୀଘ୍ର ପଦକ୍ଷେପ ନେବାରେ ସକ୍ଷମ ହେଉଛି। ଏ କେସ୍ରେ ସେଇଆ ଦେଖାଯାଉନି ବର୍ତ୍ତମାନ। ଯେହେତୁ ଆମର ଆଉ ଜଣେ ବକ୍ତା ଯାହା କହୁଥିଲେ, ବର୍ତ୍ତମାନ ଅନ୍ୟ କୌଣସି ଯେହେତୁ ଡିଲେ ହେଉଛି ଏବଂ ଯେଉଁ ଯାହା ଆଲିଗେସନ୍ ଯାହା ଆସୁଛି, ତାକୁ ଯଦି ତାଙ୍କର ଏଗେନଷ୍ଟ ଏଭିଡେନ୍ସ ନାହିଁ, ବର୍ତ୍ତମାନ ହାଇ ଟାଇମ୍ ହେଲାଣି ମୁଁ ବିବେଚନା କରୁଛି। ସପୋଜ ଆମେ କହିବା ଯେ ପୋଲିସ ତାକୁ ବର୍ତ୍ତମାନ ସୁଦ୍ଧା କାହିଁକି ପଚରା, ଯଦି ପଚାରି ନାହାନ୍ତି ତ ଲୋକମାନେ କେମିତି ବିଶ୍ୱାସ କରିବେ ଯେ ତାଙ୍କ ଏଗେନଷ୍ଟ ଏଭିଡେନ୍ସ ନାହିଁ? ତ ପୋଲିସ ବର୍ତ୍ତମାନ ବାହାରକୁ ଆସିବା କଥା ଯେ ତାଙ୍କ ପାଖରେ, ସେଇ ଲୋକଙ୍କ ପାଖରେ ତାଙ୍କର ବିରୁଦ୍ଧରେ ପୋଲିସ ପାଖରେ ଏଭିଡେନ୍ସ ଅଛି କି ନ ଅଛି। ତ ଏଇଟା ଲୋକ ଜାଣିବା ଦରକାର। ବର୍ତ୍ତମାନ ଯେତିକି ଦିନ ସମୟ ହେଲାଣି, ଏ ଘଟଣା ଯେତିକି ଦିନ ବାହାରକୁ ଆସିଲାଣି, ବର୍ତ୍ତମାନ ଲୋକଲୋଚନକୁ ଏ କଥା ଆସିବା କଥା।
ତ ଏସବୁ ଦୃଷ୍ଟିରୁ ବର୍ତ୍ତମାନ କିନ୍ତୁ ତଥାପି ମୁଁ ଆଶା କରିବି ଉପରିସ୍ଥ କର୍ମଚାରୀମାନଙ୍କର ଯେତିକି ଦିନ ହେଲାଣି ଆପଣମାନେ ପ୍ରତ୍ୟେକ ଗଣମାଧ୍ୟମ ତାକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଉପରିସ୍ଥ କର୍ମଚାରୀ ଆମର ଯେଉଁମାନେ ଅଛନ୍ତି ତାଙ୍କ ନଜରକୁ ନିଶ୍ଚିତ ଭାବରେ କଥା ଆସିବଣି ଏବଂ ଏହାର ଗୁରୁତ୍ୱ ଆଉ ଅଧିକା ଦେବା ଦରକାର ଏବଂ ସେମାନେ ଅଧିକା ଗୁରୁତ୍ୱ ଦେଇକି ଏହାର ସତ୍ୟାସତ୍ୟ ଯେତେ ଶୀଘ୍ର ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବେ, ଏହା ମୁଁ ଆଶା କରିବି ନିଶ୍ଚିତ ଭାବରେ।
ନିହାତି। ଶ୍ରୀଯୁକ୍ତ ଜେନା, ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ଯେଉଁମାନେ ପ୍ରତିକ୍ରିୟା ରଖିଥିଲେ ସେଇ ଦଳିତ ପରିବାରର ଲୋକମାନେ, ସଦସ୍ୟମାନେ ପ୍ରତିକ୍ରିୟା ରଖିଥିଲେ, ଯେଉଁମାନେ କି 6 ବର୍ଷ ହେଲାଣି ସେମାନେ ଗାଁରୁ ବାସନ୍ଦ ହୋଇଛନ୍ତି, ଅନ୍ୟତ୍ର ଯାଇକି ସେମାନେ ନିଜର ଥଇଥାନ ଖୋଜିଛନ୍ତି, ଜଙ୍ଗଲ ଭିତରେ ଘର କରି ରହୁଛନ୍ତି। ଦୀର୍ଘ 6 ବର୍ଷ ହେଲାଣି ସେମାନେ ଅତ୍ୟାଚାରିତ ହୋଇଛନ୍ତି, ଉତ୍ପୀଡ଼ିତ ହୋଇଛନ୍ତି ଏଇ ଗୋଟିଏ ସଂଗଠନ ମାନବାଦ ସଂଗଠନ ଦ୍ୱାରା। ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସେତେବେଳେ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗ କିଛି ବି କେହି ବି ଶୁଣି ନଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ଅଭିଯୋଗ କଥା ଉଠାଉଛନ୍ତି କିମ୍ବା କ୍ୟାମେରା ସାମ୍ନାରେ ନିଜର ମୁହଁ ମନର କଥା କହୁଛନ୍ତି, ସେତେବେଳେ ତାଙ୍କୁ ସମର୍ଥକ ମାନେ, ସଂଗଠନର ସମର୍ଥକ ମାନେ ତାଙ୍କୁ ଆସି ଧମକ ଚମକ ବି ଦଉଛନ୍ତି। ଏ କ୍ଷେତ୍ରରେ ପୋଲିସ ବର୍ତ୍ତମାନ କ'ଣ କରିପାରିବ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ପୋଲିସ ନିରପେକ୍ଷ ତଦନ୍ତ କରିବା ଦରକାର। ଯାହା ଆମର ଅନ୍ୟ ପ୍ୟାନେଲିଷ୍ଟ କହୁଥିଲେ ଯେ କୌଣସି ପୋଲିସ ଚାପର ବଶବର୍ତ୍ତୀ ହେବା ଉଚିତ ବି ନୁହେଁ। କାରଣ ପୋଲିସ କାହିଁକି ଚାପର ବଶବର୍ତ୍ତୀ ହେବ? ପୋଲିସ ଯଦି ସାଧାରଣ ଲୋକଙ୍କୁ, ଆମେ ଦେଖୁଛେ, ସାଧାରଣ ଲୋକଙ୍କୁ କମ୍ପ୍ଲେନ୍ ଦେଲେ ଉଠେଇ ନେଇଯାଉଛନ୍ତି, ଥାନାରେ ପିଟୁଛନ୍ତି, ପିଟି ପିଟି ବି ହାଜତରେ ମାରିଦେଉଛନ୍ତି, ମିଥ୍ୟା ଏନକାଉଣ୍ଟର ବି କରୁଛନ୍ତି। ଏସବୁ ଗୁଡ଼ାକ ମଧ୍ୟ ଆମ ପାଖ ଯାହା ଖବର ଅଛି, ପୋଲିସ ସେ ଦିଗରେ ଥାର୍ଡ଼ ଡିଗ୍ରୀ ବି ଆପ୍ଲାଏ କରିପାରୁଛି। କିନ୍ତୁ ଏ କ୍ଷେତ୍ରରେ କ'ଣ ଏମିତି ଯେ ପୋଲିସ ପଚରା ଉଚରା କରିପାରିବନି? କାହିଁକି ଡାକିକି ଯିଏ ଯଦି ତାଙ୍କ ନାଁରେ ଏଫଆଇଆର୍ ଅଛି, ଆଟଲିଷ୍ଟ ପୋଲିସ ତାଙ୍କ ପାଖକୁ ଯିବ କି ପୋଲିସ ତାଙ୍କୁ ଥାନାକୁ ଡାକି ପଚାରିବ, ସେ କଥା କାହିଁ ହେଇପାରୁନି? ତେଣୁ ନିଶ୍ଚିତ ରୂପେ ୟାକୁ ପୋଲିସକୁ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟ କରିବା ଦରକାର। ଏବଂ ଯେଉଁ କଥା ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଘଟଣା ସିନା କମ୍ପ୍ଲେନ୍ ଆସିଛି, ଗୋଟେ ଥାନା ଅଣ୍ଡରରୁ ଆସିଛି, କିନ୍ତୁ ଯାହା ଗଣମାଧ୍ୟମ ସୂତ୍ରରୁ ପ୍ରକାଶିତ ହେଉଛି, ଏ ସାରା ଓଡ଼ିଶାର ସଂଗଠନର କାର୍ଯ୍ୟକ୍ରମ ଅଛି ଏବଂ ସଂଗଠନର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଖରେ ବି ଖବର ସବୁ ଥିବ, ପ୍ରତ୍ୟେକ ସଂଗଠନ କାର୍ଯ୍ୟକ୍ରମର ଖବର ସବୁ ତାଙ୍କ ପାଖରେ ସବୁ ଥାଏ। ତେଣୁ ତାଙ୍କଠୁ ମଧ୍ୟ କଲେକ୍ଟ କରିବା ଦରକାର, ଡିଆଇବିଠୁ କଲେକ୍ଟ କରିବା ଦରକାର। ଏବଂ ସେଥିପାଇଁ ଇଏ କେବଳ ଗୋଟେ ଥାନାର ଜଣେ ସବ୍ ଇନ୍ସପେକ୍ଟର, ଯାହାକୁ ସେ ଆଇଓ କରିଥିବେ, ମୁଁ ଜାଣିନି ଥାନାର କାହାକୁ ସେ ଏଫଆଇଆର୍ ଆଇଓ କରିଛନ୍ତି କି ନିଜେ ଏସ୍ପି ଦେଖୁଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ଗୋଟିଏ, ଯଦି ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ଆମେ ସବୁ ବି ଦେଖୁଛେ ଏବେ ଗଣମାଧ୍ୟମରେ ପ୍ରାୟ ଗୋଟେ ଗୋଟେ ପୃଷ୍ଠା ତାଙ୍କ ବିଷୟରେ, ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଦେଉଛି। ଆଜି ବି ଦେଖିଛେ କେନ୍ଦୁଝର ବାଂଶପାଳ ବ୍ଲକରେ ମଧ୍ୟ ଏଭଳି ସଂଗଠନ ଅମାନବୀୟ କାମ ବିଷୟରେ ବି ମଧ୍ୟ ଉଲ୍ଲେଖ ଅଛି। ଯଦି ଏଇଭଳିଆ କଥା ସବୁ ଓଡ଼ିଶାର ବିଭିନ୍ନରେ ଅଛି, ତାହେଲେ ନିଶ୍ଚିତ ରୂପେ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କେବଳ ଥାନାର ଜଣେ ଆଇଓ ବା ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ତଦନ୍ତ କଲେ ହେବନି, ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ କ୍ରାଇମବ୍ରାଞ୍ଚ ଅଛି, ମୁଁ ଯେଉଁ କଥା କହିଥିଲି, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ନିହାତି କରିବା ଦରକାର।
ନିହାତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସୁଛି, ଯଦି ଏତେ ଦିନ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଇନସିଡେଣ୍ଟ ହୋଇଥିଲା, ଯେତେବେଳେ ମାରପିଟ ଘଟଣା ହୋଇଥିଲା, ବାପା ପୁଅଙ୍କୁ ପୀଡ଼ିତଙ୍କୁ ଯେତେବେଳେ ମାରପିଟ ଘଟଣା ହୋଇଥିଲା, ତାର ପ୍ରାୟ ଦୀର୍ଘ 2 ମାସ ପରେ ଘଟଣା ସାମ୍ନାକୁ ଆସିଲା ଭିଡିଓ ଭାଇରାଲ ହେବା ପରେ। କାହିଁ ସେତିକିବେଳେ କାହିଁକି ସାମ୍ନାକୁ ଆସିଲା ନାହିଁ? ପ୍ରତି ଗାଁରେ ତ ଗୋଟେ ଗ୍ରାମରକ୍ଷୀ ଜଣେ ରହୁଛନ୍ତି, ଯେଉଁମାନେ କି ଥାନାକୁ ନିର୍ଦ୍ଦିଷ୍ଟ ସୁବିଧା, ନିର୍ଦ୍ଦିଷ୍ଟ ଅସୁବିଧା କିମ୍ବା ଗଣ୍ଡଗୋଳ ନେଇ ସେମାନେ ଇନଫର୍ମ କରନ୍ତି। ତ ସେଥିରେ ଗୋଟେ କିଛି ଗୋଟେ ଫଲ୍ଟ ରହିଯାଉଛି, କିଛି ଗୋଟେ ଅସୁବିଧା ରହିଯାଉଛି, ଯୋଉ ଅସୁବିଧା, ଯୋଉ ଖିଅଟିକୁ ବାହାର କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଗ୍ରାମରକ୍ଷୀ କଥା କହିଲେ, ଗ୍ରାମରକ୍ଷୀ ଯେଉଁ ସିଷ୍ଟମ ଥିଲା, ଯେଉଁ ସିଷ୍ଟମରେ ଗ୍ରାମରକ୍ଷୀ ମାନେ ଅଛନ୍ତି, ଗ୍ରାମରକ୍ଷୀ ସିଷ୍ଟମ ବର୍ତ୍ତମାନ ବି ଅଛି। କିନ୍ତୁ ତାଙ୍କର ରେଗୁଲାର ଯେଉଁ ଆଗରେ ଯେଉଁ ପ୍ରକାରରେ ସେମାନେ କାମ କରୁଥିଲେ, ପ୍ରାୟ ବର୍ତ୍ତମାନ ସେଇଭଳିଆ ଆଉ ଦେଖାଯାଉନି। ସେଇଭଳିଆ କାମ କରିବା ସେମାନେ ଦେଖା ନାହିଁ। ସେଇ ସିଷ୍ଟମ ବର୍ତ୍ତମାନ ଅଲମୋଷ୍ଟ ବିଲୁପ୍ତ ଅବସ୍ଥାକୁ ଆସିଲାଣି, ସେଇ ସିଷ୍ଟମରେ ଆଉ କାମ କରୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାରର ଅନ୍ୟ ପ୍ରକାର ଯେଉଁ ସବୁ କମ୍ୟୁନିକେସନର ଯେତିକି ଡେଭଲପମେଣ୍ଟ ହେଲାଣି, ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଏରିଆ ମାନଙ୍କରେ ମଧ୍ୟ ଏଇଭଳିଆ ଗୋଟେ ଖବରଟେ, ଏତେ ବଡ଼ ଖବରଟେ
ତଥ୍ୟ ପ୍ରମାଣକୁ ଆଧାର କରି ବର୍ତ୍ତମାନ ଗୋଟେ ଉପଯୁକ୍ତ ପଦକ୍ଷେପ ଏବଂ ନିରପେକ୍ଷ ତଦନ୍ତର ଆଶା ରଖିଛନ୍ତି ସମସ୍ତେ ଏବଂ ସେହି ହିସାବରେ ଅଭିଯୁକ୍ତକୁ କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତ ବିରୁଦ୍ଧରେ ସମସ୍ତେ ଆଶା ରଖୁଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଜେନା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ବିସ୍କୁଟ ଖାଉଛି।
ଆସିଗଲା ଅନମୋଲ ବଟର।